ପରିକ୍ରମାରେ ସ୍ୱାଗତ କରୁଛି ମୁଁ ସପ୍ତଜ୍ୟୋତି, ଖବର ଟୁଡେ ନ୍ୟୁଜ୍କୁ। ଆଜି ଆମେ ଆସି ପହଞ୍ଚିଛେ ପଞ୍ଚାୟତ ପରିକ୍ରମାରେ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କର ଚାନ୍ଦୋଳ ପଞ୍ଚାୟତର ଚାନ୍ଦୋଳ ପଞ୍ଚାୟତଠାରେ। ତ ବର୍ତ୍ତମାନ ଏଠି ତ୍ରିମୁଖୀ ଲଢ଼େଇ ଚାଲିଛି। ବିଭିନ୍ନ ଦଳ ପକ୍ଷରୁ ସମର୍ଥିତ ପ୍ରାର୍ଥୀ ହିସାବରେ ବିଭିନ୍ନ ଚିହ୍ନ ପାଇଲା ପରେ ବର୍ତ୍ତମାନ ଘରକୁ ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି ସରପଞ୍ଚ ନମିନି ତଥା ଜିଲ୍ଲା ପରିଷଦ ପ୍ରାର୍ଥୀମାନେ। ତ ଆମେ ଆସି ଆଜି ପହଞ୍ଚିଛେ ଚାନ୍ଦୋଳ ପଞ୍ଚାୟତରେ। ଚାନ୍ଦୋଳ ପଞ୍ଚାୟତରୁ ଯିଏ ସ୍ୱାଧୀନ ଭାବରେ ଲଢ଼େଇ କରୁଛନ୍ତି, ଏଠିକାର ଯିଏ ସମର୍ଥିତ ସ୍ୱାଧୀନ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ଆମ ସହିତ ଲଙ୍ଗଳ ଚିହ୍ନରେ ଠିଆ ହୋଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସେ କେଉଁ କେଉଁ ମୁଦ୍ଦାକୁ ନେଇ ବର୍ତ୍ତମାନ ସରପଞ୍ଚ ଭାବରେ ଏ ଲଢ଼େଇ ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ଜିତିଲା ପରେ ଲୋକମାନଙ୍କ ଲୋକାଭିମୁଖୀ କାମ କି କାମ କରି ଲୋକଙ୍କ ଦୁଃଖ ବୁଝିବା ସହିତ ଲୋକଙ୍କ ପାଖରେ ଠିଆ ହେବେ। ସିଧାସଳଖ ଯିବା। ଆମ ସହିତ ଅଛନ୍ତି ଯେ ଏଠିକାର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି।
ପ୍ରାଧାନ୍ୟ ଦେଇଛୁ ଏ ନିର୍ବାଚନରେ। ମୌଳିକ ସମସ୍ୟା ଯାହା ଯାହା ଅଛି ସବୁ ଆମ ପଞ୍ଚାୟତରେ ବିଭିନ୍ନ ଲୋକଙ୍କର, ବିଭିନ୍ନ ଗରିବ ଭାଇମାନଙ୍କର ଆବାସ କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ ବା ତାଙ୍କର ଭତ୍ତା ଫତ୍ତା କୁହନ୍ତୁ ବା ଦାରିଦ୍ର୍ୟ ଦୂରୀକରଣ ବ୍ୟବସ୍ଥା ଭିତରେ ଯେଉଁ ଯେଉଁ ଗୁଡ଼ିଏ ସବୁ ଆସୁଛି, ସେ କଥା ଉପରେ ଆମେ ଗୁରୁତ୍ୱ ରଖିଛୁ।
କ'ଣ ଆପଣଙ୍କ ଚିହ୍ନ, କ'ଣ ନାଁ?
ମୋର ଚିହ୍ନ ହେଉଛି ଲଙ୍ଗଳ। ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ମଲ୍ଲିକ।
କ'ଣ ନିବେଦନ କରିବେ ପଞ୍ଚାୟତବାସୀ?
ନିଶ୍ଚିତ ଭାବେ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପଞ୍ଚାୟତବାସୀଙ୍କୁ ନିବେଦନ କରୁଛୁ ଯେ ମୋତେ ବା ଆମକୁ ବିପୁଳ ପରିମାଣ ଭୋଟ ଦିଅନ୍ତୁ। ଆମେ ଲୋକଙ୍କ ପାଖରେ ଦୀର୍ଘ ଦିନ ଧରି ଅଛୁ, ରହିବୁ ଏବଂ ରହିବାର ସେ ପ୍ରତିଶ୍ରୁତି ଆମେ ଦେଉଛୁ। ଲୋକଙ୍କ ସୁଖ ଦୁଃଖ ବ୍ୟବସ୍ଥା ଭିତରେ ଆମେ ଅଛୁ, ଲୋକଙ୍କ ସୁଖରେ ଅଛୁ, ଦୁଃଖରେ ବି ଅଛୁ। ମୁଁ 2002 ମସିହାରେ ସରପଞ୍ଚ ଥିଲି। 2007ରେ ମୋ ସହଧର୍ମିଣୀ ଜିଲ୍ଲା ପରିଷଦ ଥିଲେ ଏବଂ ତାପରେ ସରପଞ୍ଚ ପ୍ରାର୍ଥୀ ହେଇଥିଲି, ଲୋକଙ୍କ ପାଖରେ ମୁଁ ପହଞ୍ଚିଥିଲି। ତେଣୁ ଗତଥର ମୋର ଲୋକମାନଙ୍କ ପାଖରେ ପହଞ୍ଚିବାରେ ଏଥର ମୁଁ ନିଶ୍ଚିତ ଭାବେ ଆଗୁଆ ଅଛି। ଲୋକଙ୍କ ପାଖରେ ମୋ କଥା ରଖୁଛି, ଲୋକଙ୍କ ପାଖରେ ମୁଁ ଦୁଃଖ ସୁଖ ବୁଝୁଛି ଏବଂ ଏସବୁ କଥା ନେଇକି ମୁଦ୍ଦା ନେଇକି ଚାଲିଛି।
କ'ଣ ଅନୁରୋଧ କରିବେ?
ନିଶ୍ଚିତ ଭାବେ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ଜନସାଧାରଣଙ୍କୁ ଯେ ମୋତେ ସମସ୍ତେ ବିପୁଳ ପରିମାଣ ଭୋଟ ଦିଅନ୍ତୁ। ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ ଆଜ୍ଞା। ଲଙ୍ଗଳ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ନିବେଦନ ରଖୁଛି, ଅନୁରୋଧ କରୁଛି ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୁଁ ଘର ଘର ବୁଲୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପୂର୍ବରୁ ମଧ୍ୟ ସେ ସରପଞ୍ଚ 2012 ମସିହାରେ ଥିଲେ। ତାପରେ ମଧ୍ୟ ତାଙ୍କର ସହଧର୍ମିଣୀ ଯିଏ ଜିଲ୍ଲା ପରିଷଦ ଭାବରେ ଅବତୀର୍ଣ୍ଣ ହୋଇ ଏହି ପଞ୍ଚାୟତରୁ, ଏହି ଜୋନ୍ରୁ, 14 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି। ତ ସିଧାସଳଖ ଯିବା, ଏଠିକାର ଯେ ଗ୍ରାମବାସୀ ଅଛନ୍ତି, ପଞ୍ଚାୟତବାସୀ ଅଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ପ୍ରତି ଲୋକମାନଙ୍କର କି କି ରହୁଛି। ସିଧାସଳଖ ଯିବା। ଆଜ୍ଞା, ନାଁଟା କହିବେ?
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ପ୍ରଧାନ। ମୁଁ ଏଇ ଗଣେଶପୁର 7 ନମ୍ବର ୱାର୍ଡ଼ର ବାସିନ୍ଦା। ଆଉ ମୁଁ ଏଠି ସୁର ଭାଇଙ୍କର ପ୍ରଚାର କରିବା ପାଇଁ, ଯେହେତୁ ସେ ଜଣେ ବହୁତ ସ୍ୱାଭିମାନ ଲୋକ, ଆମେ ଦେଖିଆଇଛୁ ଯେତେ ସବୁ ସରପଞ୍ଚ ହେଇଥିଲେ, ସେ ଆଗରୁ ହେଇଥିଲେ, ତାପରେ ଆମେ ଯେତେ ଦେଖିଲୁ ସରପଞ୍ଚ ହେଇଛନ୍ତି, ଆମ ଚାନ୍ଦୋଳ ପଞ୍ଚାୟତକୁ ଆମ ଯିବାକୁ ବି ଲାଜ ମାଡ଼େ। ସେ ଏମିତିଆ ଅବସ୍ଥା ଚାନ୍ଦୋଳ ପଞ୍ଚାୟତରେ ସବୁ କରନ୍ତି। ତେଣୁ ଆମେ ଦେଖିଛୁ ସେଇ ଯେଉଁ ସୁର ଭାଇର ଯେଉଁ ହେଇଥିଲେ 15 ବର୍ଷ ତଳେ ଯେଉଁ ସରପଞ୍ଚ, ସେ ସରପଞ୍ଚ ହେବା ହିଁ ଯୋଗ୍ୟତା ତାଙ୍କର ଅଛି। ସେ ହିଁ ଆମ ପଞ୍ଚାୟତକୁ ଉନ୍ନତିରେ ସାହାଯ୍ୟ କରିବେ। ଆମେ ସେଇ ଆଶାରେ ତାଙ୍କ ପଛରେ ଆମେ ସବୁ ଅଛୁ।
ଜିନ୍ଦାବାଦ, ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ, ଜିତିବ ରେ ଜିତିବ, ସୁର